ଫଟୋ ଛାଡ଼ିଲି ସୋସିଆଲ ମିଡ଼ିଆରେ, ମୋତେ ବାଡ଼େଇଲେ ଆଇଆଇସି ଶିବଚରଣ ବେହେରା।
ସୋସିଆଲ ମିଡିଆରେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚରିତ୍ର ସଂହାର କରିବା ସହିତ ସୁକିନ୍ଦା ବିଧାୟକ ତଥା ମାନ୍ୟବର ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ନାମରେ ଅସଭ୍ୟ ଭାଷା ସହ ଖରାପ ପୋଷ୍ଟ କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ସୁକିନ୍ଦା ବିଜେଡି ଓ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସୋସିଆଲ ମିଡ଼ିଆ ଯୁବକର୍ମୀ ସିଦ୍ଧାନ୍ତ ବେହେରା। ଏହି ଯୁବକଙ୍କ ଘର ଯାଜପୁର କାଳିଆପାଣି ଅଞ୍ଚଳ ରାଁସୋଳ ବୋଲି ଜଣାପଡ଼ିଛି। ଏହି ଅଭିଯୁକ୍ତଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚେକଅପ୍ ପାଇଁ ପୋଲିସ ଆଣିଥିବା ବେଳେ ଯୁବକ ଜଣକ ଅଭିଯୋଗ କରିଛନ୍ତି ଯେ ଆଇଆଇସି ଶିବଚରଣ ବେହେରା ତାଙ୍କୁ ପ୍ରବଳ ମାଡ଼ ମାରି ଥାର୍ଡ ଡିଗ୍ରୀ ଆପ୍ଲାଏ କରିଛନ୍ତି। ସୋସିଆଲ ମିଡ଼ିଆର ଅପବ୍ୟବହାର କରି ବାରମ୍ବାର ଫେସବୁକରେ ରାଜ୍ୟ ସରକାର ଏବଂ ବିଧାୟକଙ୍କ ସହିତ କାଳିଆପାଣି ଥାନା ଅଧିକାରୀଙ୍କ ଚରିତ୍ର ସଂହାର କରୁଥିଲା ଏହି ଯୁବକ ଜଣକ।
ସିଦ୍ଧାନ୍ତ କୁମାର ବେହେରା। ଆଜ୍ଞା, ମୁଁ ଘରେ ଶୋଇଥିଲି, ମୋତେ ଥାନା ଆଇଆଇସି ଆସିକି ଉଠେଇକି ନେଲେ। ମୋତେ କହିଲେ, ସୋସିଆଲ ମିଡ଼ିଆରେ ମୋ ଫଟୋ କାହିଁକି ଅପଲୋଡ଼ କରୁଛୁ? ମୁଁ ଆଜ୍ଞା କିଛି ଅପଲୋଡ଼ କରିନି। ଅପଲୋଡ଼ କରିଛି ଆଜ୍ଞା, ସିଏ ଯେଉଁ ଭାଷା କୋଲ ମୋଲ କହିକି ଯେଉଁ ସମିତି ସଭ୍ୟକୁ, କାଳିଆପାଣି ଯେଉଁ ସମିତି ସଭ୍ୟକୁ ଗାଳି ଗୁଲଜ କରିଥିଲେ, ମୁଁ ସେଥିପାଇଁ ଆଜ୍ଞା ମୁଁ ପୋଷ୍ଟ କରିଥିଲି। ଆଉ କିଛି ମୁଁ ପୋଷ୍ଟ କରିନି। ଏତଲା କିଛି ଦେଇନାହାନ୍ତି ଆଜ୍ଞା। ଆଜ୍ଞା, ଉଠେଇକି ନେଇକି ଗାଡ଼ିରେ ଆଜ୍ଞା ମାଇଲେ, ଏଇଗୁଡ଼ାକୁ ମାଇଲେ, ସବୁ ମାଇଲେ, ଭାଷା ଫାଷା ବହୁତ କଲେ ଆଜ୍ଞା। ସେ ତାଙ୍କ ରୁମକୁ ନେଇକି ସେଠି ବି ବାଡ଼େଇଲେ ଆଜ୍ଞା। ହାତରେ ଗୋଇଠା, ଏଇଗୁଡ଼ାକୁ ସବୁ ମାଇଲେ ସବୁ। ଛାତି ଫାତି, ନିଶ୍ୱାସ ନେବା ପାଇଁ ଭାରି ଅସୁବିଧା ହେଉଛି ଆଜ୍ଞା। ବେକ ଆଜ୍ଞା ଆଉ ହଲେଇ ହଉନି ଆଜ୍ଞା। ଯିବା ପାଇଁ ଆମକୁ ଡର ମାଡୁଛି ଆଜ୍ଞା। ଜନସାଧାରଣ କଣ କହିବୁ, ଆମମାନେ ଏତେ ଡର ମାଡୁଛି ମାନେ କହିବାର ନାହିଁ। ଏହାର ମତେ ନ୍ୟାୟ ଦରକାର ଆଜ୍ଞା। ସିଏ ତ ମତେ ଏତେ ମାଇଲେ ମାନେ କହିବାର ନାହିଁ। ଛାତିକୁ ପୁରା ଚଢେଇ ଯାଇକି ମାନେ ମା ଗିହା ପା ଗିହା କହିକି ତ କଣ କହିବି ଆଉ, କହିବା ପାଇଁ ବି ମାନେ ଇଏ ଲାଗୁଛି ଆଜ୍ଞା। ମାନେ ମାକୁ ନେଇକି ଇଏକୁ ନେଇକି ମାନେ ଶିବଚରଣ ବେହେରା ଏକା ଆଇଆଇସି ତାଙ୍କ ରୁମକୁ ନେଇ, ତାଙ୍କ ମାନେ କେବିନକୁ ନେଇକି ମାନେ ସେଇ ଭିତରେ ଏକା ପୁରେଇକି ମାନେ ମାଇଲେ ପୁରା ବେକ, ମୁହଁ, ଛାତି, ବାଡ଼ିରେ ହାତ ବାଡି ପୁରା ଏଇଗୁଡା ସବୁ ଖାଲି ମୁଠା ମାରିକି ପୁରା ଇଏ କରିକି ମାରିଛନ୍ତି। ନିଶ୍ୱାସ ନେଲା ବେଳକୁ କଷ୍ଟ ହଉଛି, ବେକ ହଲେଇ ହଉନି, ମୁଣ୍ଡ ଟା ବୁଲଉଛି ଆଜ୍ଞା। ମତେ ନ୍ୟାୟ ଦରକାର ଆଜ୍ଞା, ମତେ ନ୍ୟାୟ ଆଜ୍ଞା ନିହାତି। ସେଠୁ ଆଜ୍ଞା ବିଦା କରନ୍ତୁ, ଆମର ଆଉ ଭଲ ଆଇଆଇସି ଯୋଉ ଗୋଟେ ଆଣିକି ଦିଅନ୍ତୁ ସେଠି ଆଜ୍ଞା। ଆଇଆଇସି କୁ ସସ୍ପେଣ୍ଡ କରନ୍ତୁ, ନଚେତ ବଦଳି କରନ୍ତୁ, ଆମର ଦରକାର। ଯିଏ ଥାନାକୁ ଯାଉଛି ତା ନାଁରେ ଆରେଷ୍ଟ ମାନେ ୱାରେଣ୍ଟ ନଥାଇକି ବି ତାକୁ ନେଇକି ଥାନାରେ ବସେଇ ମିଛରେ ନେଇକି ବସଉଛନ୍ତି। ଥାନାରେ ଯିଏ ମାନେ ଡାକିକି ରଖୁଛନ୍ତି, ତା ନାଁରେ ମାନେ ୱାରେଣ୍ଟ ଲଗାଉଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର,